ସୋ ହ୍ୟାଲୋ ଗାଇଜ୍, କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ତ? ଆଜି ହେଲା ରାମନବମୀ ଆଉ ସମସ୍ତଙ୍କୁ ହାପି ରାମନବମୀ। ଆଉ ରାମନବମୀରେ ଆଜି ଆପଣମାନେ ସବୁ କ'ଣ କରୁଛନ୍ତି ମୋତେ କହିବେ, ଠିକ୍ ଅଛି? ଏବେ ଆମେ ଯିବା ଟିକେ ଭଦ୍ରକ। ସବୁ ଡେକୋରେସନ୍ ହେଇଛି ସବୁ ଜାଗାରେ, ଆମେ ଦେଖିବା କ'ଣ କ'ଣ ଡେକୋରେସନ୍ କେମିତି ହେଇଛି। ଆଉ ଭଦ୍ରକ ତ ଜାଣିଛନ୍ତି ଆଉ ରାମନବମୀ କେଉଁ ମାନେ କେଉଁ ଭଳିଆ ରେଟ୍ରେ ହୁଏ। ଆଉ ଟିକେ ପରେ ମୋ ଭାଇ ଆସିବ, ସାନ ଭାଇଟେ, ଯିବୁ ତାର ମୋର ଗାଡ଼ି ନେଇକି ଭଦ୍ରକରେ ଟୋଟାଲି ବୁଲିବୁ, ଆପଣମାନଙ୍କୁ ଦେଖେଇବି କେଉଁ ଜାଗାରେ କେମିତି ଡେକୋରେସନ୍ ହେଇଛି ଆଉ ମାନେ କେଉଁ ଭଳିଆ ହେଇଛି, ଭଲ କିନା ବନେଇଛନ୍ତି। ଏଥର ଦେଖିବେ, ସବୁ ବର୍ଷ ଥରେ ଏଇ ବର୍ଷ କାଳ ସବୁ କହୁଛନ୍ତି ବହୁତ ବଢ଼ିଆ ହେଇଛି। ମୁଁ ଯା ମାର୍କେଟ ଯାଇନି, ଗଲେ ଆପଣ ଗୋଟେ ଗୋଟେ କରି ଦେଖେଇବି, ଠିକ୍ ଅଛି? ଚାଲନ୍ତୁ ଯାଇକି ମୁଁ ଦେଖାଉଛି। ତ ସାଙ୍ଗମାନେ, ଏଇଟା ଦେଖନ୍ତୁ, ଏଇଟା ହେଲା ଆମ ଭଦ୍ରକର ରୋଡ଼ରେ। ଆପଣ ଦେଖନ୍ତୁ, ଡେକୋରେସନ୍ ଦେଖନ୍ତୁ, ରାମନବମୀ ପାଇଁ ହେଇଛି। ଆହୁରି ଦେଖିବେ ଆଗକୁ ସବୁ ମାନେ ଅଛି, ଆହୁରି ମସ୍ତ ମସ୍ତ ଡେକୋରେସନ୍ ହେଇଛି। ଏଇଟା ତ ମାତ୍ର ଷ୍ଟାର୍ଟିଂ। ଆପଣ ଦେଖିବେ, ଦେଖନ୍ତୁ, ଏଇଠି ସବୁ ଷ୍ଟଲ୍ ପଡ଼ିଛି ସବୁ, ମାନେ ଯେଉଁ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଦେବା ପାଇଁ ଏ ସବୁ, ସେଥିପାଇଁ ସବୁ ଷ୍ଟଲ୍ ପଡ଼ିଛି। ଏ ଦେଖନ୍ତୁ ଭାଇ ସନି ଶର୍ମା, ସନି କହିଦେଲା ହାଏ। ଏଇ ଗାଡ଼ି ଚଲାଉଛି, ମୁଁ ତା ସହିତ ଆସିଛି ମୋ ଗାଡ଼ି ନେଇକି। ଆଉ ଏଇଠି ଦେଖନ୍ତୁ, ଏଇଟା ଆମର ରାମନବମୀ ପାଇଁ ଡେକୋରେସନ୍। ଏଇଟା ବଡ଼ ପଡ଼ିଆରେ ଆମ ଡେକୋରେସନ୍ ହୁଏ। ଏଇଠି ଦେଖନ୍ତୁ, ଏଇଠି ମାନେ ଶୋ ଫୋ ହେବ। ଏଇଠି ସବୁ ଆସିବେ ଗେଷ୍ଟ ସବୁ ଆସିବେ, ସେଲିବ୍ରିଟି ବି ଆସିବେ। ଏଥର କିଏ ଆସୁଛନ୍ତି ଆମେ ଜାଣିନୁ, ଆସିବା। ଏଇଠି ଦେଖନ୍ତୁ, ସବୁ ଷ୍ଟଲ୍ ପଡ଼ିଛି, ସବୁ ଫୁଡ଼୍ ଷ୍ଟଲ୍, କସ୍ମେଟିକ୍ ଷ୍ଟଲ୍ ଆଉ ସବୁ ବିଭିନ୍ନ ପ୍ରକାର ସବୁ ଷ୍ଟଲ୍ ସବୁ ପଡ଼ିଛି। ଆଉ ଏଇଟା ହେଲା ଗେଷ୍ଟମାନଙ୍କର ରହିବା, ମାନେ ଗେଷ୍ଟମାନଙ୍କର ଆଉ ଇଏ ପାଇଁ। ଆଉ ଏଇଠି ଦେଖନ୍ତୁ ମନ୍ଦିରଟା, ପୂଜା, ଆପଣ ମନ୍ଦିରଟା ଦେଖନ୍ତୁ, କ୍ଲୋଜ୍ ଦେଖୁଛି ଆପଣଙ୍କୁ। ଦେଖନ୍ତୁ, ଷ୍ଟଲ୍ ସବୁ ଖାଲି ଅଛି, ଆହୁରି ସବୁ ଷ୍ଟଲ୍ରେ ପଡ଼ିବ, ସବୁ ଷ୍ଟଲ୍ ସବୁ ଅଛି, ପଡ଼ିନି, ପଡ଼ିବ। ଆଉ ଦେଖନ୍ତୁ, ଏଇଟା ହେଲା ମନ୍ଦିରଟା। ଆଉ ଏଇଟା ଦେଖନ୍ତୁ, କ୍ଲୋଜ୍ ଦେଖନ୍ତୁ, ଷ୍ଟେଜଟା ଦେଖନ୍ତୁ। ଏଇଠି ଷ୍ଟେଜଟା ଲେଖା ବି ହେଇଛି ଶ୍ରୀରାମ ନବମୀ ମହୋତ୍ସବ 2026। ଏଇଟା ଦେଖନ୍ତୁ ଉପରେ। ବହୁତ ସାରା ଲୋକ ବି ଏଠି ଆସିଛନ୍ତି। ମାନେ ଏବେ ଖରା ଟିକେ ହେଉଛି ବୋଲି ଆସିନାହାନ୍ତି, ଆଉ ଅଧଘଣ୍ଟା ମାନେ ଆଉ ଘଣ୍ଟେ 2 ଘଣ୍ଟା ଗଲେ ସବୁ ଲୋକ ବି ଏଇଠିକି ଆସିବେ। ଭିଡ଼ ବି ସେଇଭଳିଆ ପୁରା ମାନେ ଆରମ୍ଭ ହେଇନି, ଭିଡ଼ ଆହୁରି ଦୁନିଆ ହେବ। ଆଉ ଏବେ ଚାଲନ୍ତୁ, ଏବେ ମୁଁ ଟିକେ ଯିବି ଅଲଗା ଜାଗା। ଅଲଗା ଜାଗାରେ ଯାଇକି ସେଇ ଜାଗାରେ ମୁଁ ଆପଣଙ୍କୁ ଦେଖେଇବି ଏଠି କ'ଣ ହେଉଛି କ'ଣ ନାହିଁ, ହେଲା। ଆଉ ଦେଖନ୍ତୁ, ଲୋକମାନେ ସବୁ ଆସୁ ବି ଛନ୍ତି। ଦେଖନ୍ତୁ ଭିଡ଼, ଦେଖନ୍ତୁ କୋଉଭଳିଆ ସବୁ ହେଉଛି। ଦେଖ, ମୋ ଭଏସଟା ଠିକ୍ ସେ ଆପଣଙ୍କୁ ଶୁଭୁନଥିବ, ମାଇକ୍ ଚାଲିଛି, ପୂଜା ପାଠ ଚାଲିଛି। ଆଉ ଏଇପଟେ ଦେଖନ୍ତୁ, ଡେକୋରେସନ୍ ପୁରା ଟୋଟାଲି ଭଦ୍ରକଟା ହେଇଛି ମାର୍କେଟଟା ଦେଖନ୍ତୁ। ସବୁଆଡ଼େ ପୁରା ଅରେଞ୍ଜ ଅରେଞ୍ଜ। ଆଗରେ ଦେଖନ୍ତୁ କୋଉ ଭଳିଆ ବନ୍ଧା ହେଇଛି ପୁରା। ସେଇ ଲାଇନଟା ଆପଣ ପୁରା ଦେଖିବେ, ପୁରା ମାନେ ଅରେଞ୍ଜ ପୁରା ଭର୍ତ୍ତି ଭର୍ତ୍ତି। ଓନ୍ଲି ଆପଣଙ୍କ କଲର୍ ବି ତ ଦେଖାହବ ଅରେଞ୍ଜ କଲର୍, ଦେଖନ୍ତୁ।
ଦେଖିବେ, ଏଇ ଦେଖନ୍ତୁ, ଏଇଠି ଟିକେ ଲାଇଟ୍ ଦେଖନ୍ତୁ, ଲାଇଟ୍ ହେଇଛି ଏଇ। ଟିକେ ସନି ସ୍ଲୋ କରିଯିବ ହେଲା। ଚାଲ ଚାଲ ଚାଲ, ସ୍ଲୋ କରି ଚାଲ। ଦେଖ, ଲାଇଟ୍ ଟିକେ ଦେଖନ୍ତୁ, ଏଇ ତ ଡେକୋରେସନ୍ ଦେଖନ୍ତୁ ଟିକେ ଲାଇଟ୍। ଟିକେ ଆପଣ ମାନେ ସାମ୍ନାରେ ଟିକେ କଲର୍ ଦେଖନ୍ତୁ। ଆପଣ ଏଇଠି କେଉଁଠି ମାନେ ଅରେଞ୍ଜଟା ଆପଣ କେଉଁ କଲର୍ ଦେଖାଯାଉଛି ଟିକେ ଦେଖନ୍ତୁ। ଏଇଟା ହେଲା ଆମର ମାର୍କେଟ ନା ହେଲା।
ଏଇଟା କୋଉ ମାର୍କେଟ ମାନେ? ଏଇଟା ହେଲା ଆମର କଲେଜ ଛକ, ଭଦ୍ରକ ଅଟୋନମସ୍ କଲେଜ, ସେଇ ଛକ ଲାଇନ୍ ଏଇପଟେ। ମାନେ ଆଜି ଆପଣ ଖାଲି ମୁଁ ଡେକୋରେସନ ଦେଖି ଦେଖି ଆମ ଭିଡ଼ିଓ ଆଜି ପଳେଇବ। ମାନେ ଡେକୋରେସନ କିଛି ଆରମ୍ଭ ହେଇନି, ଆଗକୁ ଆପଣ ଦେଖ, ଡେକୋରେସନ ଦେଖନ୍ତୁ। କଲର ଗୋଟିଏ କିନ୍ତୁ ଡେକୋରେସନ ଆପଣ ଡିଫରେଣ୍ଟ। ଏଇଠି ଦେଖନ୍ତୁ, ଏ ଦେଖନ୍ତୁ, କଲର ଖାଲି ଦେଖନ୍ତୁ ଆପଣ, କେବଳ ଅରେଞ୍ଜ ଛଡ଼ା କିଛି ଦେଖାହେବନି କଲର କିଛି।
ଏଇଟା ଆମ ଭଦ୍ରକର କଚେରୀ ମାର୍କେଟରେ। ଆପଣ ଦେଖନ୍ତୁ, କଚେରୀ ଡେକୋରେସନ୍ ଏଇଭଳିଆ ହେଇଛି। ଆମେ ବର୍ତ୍ତମାନ ଯିବା ବନ୍ଦ ଛକ ଆଡ଼େ ଟିକେ ଯିବା, ଯେଉଁଟା ଭଦ୍ରକ ବସ୍ ଷ୍ଟାଣ୍ଡ। ଆପଣ ଦେଖନ୍ତୁ ଏଠି ଆପଣ ଯାଉଛନ୍ତି। କାଟିଦେ, କାଟିଦେ, କାଟିଦେ। ଆଜି ଭିଡ଼ ବି ବହୁତ ଭିଡ଼ ଅଛି। ଆଜି ରାମନବମୀ ପାଇଁ ଅଧିକ ଭିଡ଼ ଆଜି ଭଦ୍ରକରେ। କେବେ ହୁଏ ନା, ରାମନବମୀ ପାଇଁ ଅଧିକ ଭିଡ଼ ଟିକେ ଆଜି। ଆଉ ଚାଲ ଚାଲ, କାଟିଦେ, କାଟିଦେ। ଏଠି ଆପଣ ଦେଖନ୍ତୁ, ଏଇଟା ହେଲା ବସ୍ ଷ୍ଟାଣ୍ଡ, ଭଦ୍ରକ ବସ୍ ଷ୍ଟାଣ୍ଡ ଦେଖନ୍ତୁ। ଏଇଟା ହେଲା ବନ୍ତ ଛକ, ଭଦ୍ରକ ବସ୍ ଷ୍ଟାଣ୍ଡ। ଏଇଟା ଆପଣ ଦେଖନ୍ତୁ, ଭଦ୍ରକ ବସ୍ ଷ୍ଟାଣ୍ଡ ଡେକୋରେସନ୍। ଦେଖନ୍ତୁ, ଏଇଟା ହେଲା ଆରଡ଼ି ଛକ, ଏଠିକା ଡେକୋରେସନ୍। ସୋ ଏବେ ଆସି ଘରେ ପହଞ୍ଚିଗଲି। ଭୋକ ବି ଯେଉଁ ଲାଗିଲାଣି। ଏବେ ସବୁ ଜିନିଷପତ୍ର ମାନେ ଆଜି ତ ବିନା ପିଆଜ ସବୁ ହେବ, ଡାଲମା ହେବ, ଆଳୁ ଚୋଖା ହେବ, ଅରୁଆ ଭାତ, ଏଇଆ ତ ହେବ ସାଧା ଭିତରେ। ଆଉ ଦେଖନ୍ତୁ, ସବୁ ଜିନିଷ ବି ଆଣି ସାରିଲିଣି ଡାଲମା ପାଇଁ। ଏଠି ଦେଖନ୍ତୁ, ଆଳୁ ଅଣା ହେବ, କ୍ୟାପ୍ସିକମ୍ ଇଏ ବାପା ନେଇକି ଆସୁଛନ୍ତି ଆଳୁ, ଆଉ ସେଟା କ'ଣ ଅମୃତଭଣ୍ଡା। ଆଉ ଟିକେ ପରେ ରୋଷେଇବାସ କରି ଖାଇସାରେ, ତାପରେ 3ଟା ବେଳକୁ ଆମେ ଯିବା, ଦେଖିବା କ'ଣ ସବୁ ହେଉଛି।